ହ୍ୟାଲୋ ଏଭ୍ରିୱାନ୍, ମୁଁ ଜଗନ୍ନାଥ ମହାରଣା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ବିଶ୍ୱକର୍ମା ଇନଷ୍ଟିଟ୍ୟୁଟକୁ। ପ୍ରିଭିୟସ୍ ଭିଡ଼ିଓରେ କମ୍ପ୍ୟୁଟର କିଛି MCQ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି ନୂତନ MCQ multiple choice question ବିଷୟରେ ଡିସ୍କସନ୍ କରିବା, ଯାହା ଆପଣମାନଙ୍କର SSC, OSSC, OSSSC ର RI, SI, Odisha Police, junior clerk, junior assistant, any other competitive examination ମାନଙ୍କରେ ସହଯୋଗ ହବ। ମୁଁ ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ଯେଭଳି ଦେଖିଥିଲେ, ଏହି ଭିଡ଼ିଓକୁ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆଶା। ତ ଚାଲନ୍ତୁ ଦେଖିବା କମ୍ପ୍ୟୁଟର MCQ part 2 ବିଷୟରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ସିଏ? What is the smallest unit of the information? କମ୍ପ୍ୟୁଟରର ଆମର ଗୋଟେ ମେମୋରି ୟୁନିଟ୍ ଅଛି। ମେମୋରି ୟୁନିଟ୍ରେ ଯେଭଳି ଆମେ ଜେନେରାଲି କହିବା, ଯେମିତି ଆମେ କିଲୋଗ୍ରାମ, ଗ୍ରାମ ଏସବୁ ପ୍ରକାର ଯେମିତି ଥିଲା, ସେଇଭଳିଆ ଆମର କମ୍ପ୍ୟୁଟରର କିଛି ୟୁନିଟ୍ ଅଛି, ମେଜରମେଣ୍ଟ ୟୁନିଟ୍ ଅଛି। ସେହି ମେଜରମେଣ୍ଟ ୟୁନିଟ୍କୁ ବିଷୟରେ ଏଠି ଡିସ୍କସନ୍ କରେଇଛି। ସେ କହିଲା, what is the smallest unit means କ'ଣ? ପୁରା ସବୁଠାରୁ ସ୍ମଲ୍ ୟୁନିଟ୍ଟା କୋଉଟା ମେମୋରିର? ଓକେ, ଫାର୍ଷ୍ଟ ପଏଣ୍ଟରେ ଦେଇଛି ଏ ବିଟ୍, ସେକେଣ୍ଡ ପଏଣ୍ଟରେ ଦେଇଛି ଏ ବାଇଟ୍, ଥାର୍ଡରେ ଦେଲା ଏ ବ୍ଲକ୍, ଫୋର୍ଥରେ ଦେଲା ଏ ନିବଲ। ତ ମନେ ରଖନ୍ତୁ, ମୁଁ ଟିକେ ପୁରା ଏଲାବୋରେଟ୍ ମେମୋରିର ମେଜରମେଣ୍ଟ ୟୁନିଟ୍ ବିଷୟ ଡିସ୍କସନ୍ କରିଦଉଛି। ଏଠି ସେ କହିଲା ସ୍ମଲେଷ୍ଟ ୟୁନିଟ୍, ତ ଏଇଟା ମନେ ରଖି ତ ଫାର୍ଷ୍ଟରେ ଆସିବ ଏ ବିଟ୍, ଯୋଉଟା କି ଆପଣଙ୍କର ଅପସନ୍ ଏ ରେ ଦେଇଛି a bit. A bit is the smallest unit of the information or memory management. Okay, ତ ଫାର୍ଷ୍ଟ ଦେଖି ଆମେ ବିଟ୍ରେ କ'ଣ ନା 4 bit equal to 1 nibble means କ'ଣ? ଚାରିଟା ବିଟ୍ ମିଶିଲେ ଗୋଟେ nibble. 8 bit equal to 1 byte means କ'ଣ? ଆଠଟା ବିଟ୍ ମିଶିଲେ 1 ବାଇଟ୍ ହବ। 1024 byte equal to 1 kilobyte, ଯୋଉଟା କି ଆମେ କହୁଛେ KB। Okay, 1024 ଯୋଉଟା କି 1024 kilobyte equal to 1 megabyte. Kilobyte KB, megabyte MB. 1024 kilobyte equal to 1 megabyte, 1024 megabyte equal to 1 gigabyte, ଯୋଉଟା କି ଆମେ କହିବା GB। 1024 GB equal to 1 terabyte, ଯୋଉଟା କି ଆମେ କହିବା TB। 1024 terabyte equal to 1 petabyte, 1024 petabyte equal to 1 exabyte, 1024 exabyte equal to 1 jottabyte, 1024 jottabyte equal to 1 yottabyte. ତ ଏଟା ମନେ ରଖି ତ କିଏ ଯଦି ପଚାରିଲା what is the smallest unit, ତ ଜେନେରାଲି ଆମେ କହିବା ବିଟ୍, ତାପରେ ନିବଲ, ତାପରେ ବାଇଟ୍। ଓକେ, ସବୁଠାରୁ ହାଇଏଷ୍ଟ ୟୁନିଟ୍ କୋଉଟା ହବ, କୋଉଟା ଗ୍ରେଟେଷ୍ଟ ୟୁନିଟ୍ ଆମେ ଯୋଉଟା କହିବା, ଯୋଉଟା କି ୟୋଟାବାଇଟ୍। ଦେଖିବ ତମ ଅପସନରେ ସେ କ'ଣ ଦେଇଛି, ବେଳେ ବେଳେ ଅପସନରେ ଟେରାବାଇଟ୍ ଥାଏ। ତ ଯଦି ଟେରାବାଇଟ୍ ଅଛି, ପେଟାବାଇଟ୍, ଏକ୍ସାବାଇଟ୍, ଜୋଟାବାଇଟ୍, ୟୋଟାବାଇଟ୍ ନାହିଁ, ତ ତାହେଲେ ଆମର ଅପସନ ଟେରାବାଇଟ୍ ହିଁ ହବ। କ'ଣ କ୍ୱେଶ୍ଚିନ୍ କ'ଣ କହିଲା? What is the smallest unit of the information? Answer ହବ ତମର କ'ଣ? Option A. Option A ହଉଛି ତମର perfect answer. Next question, what is the mean of the booting in the computer system? Computer system ରେ booting means କ'ଣ? Okay, ତ ଫାର୍ଷ୍ଟ ଅପସନ ଦେଇଛି restarting the computer, second option ରେ ଦେଲା installing the program, third ଦେଲା to scan, fourth ଦେଲା to turn off. ତ ଜେନେରାଲି ମନେ ରଖିତ ସେ ଯୋଉ କହିଲା ବୁଟିଂ ପ୍ରୋସେସ, ତ ଏଇଟା ମନେ ରଖିତ ବୁଟିଂ ପ୍ରୋସେସ ମିନ୍ସ କ'ଣ ନା କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ ମିନ୍ସ କ'ଣ? ଯୋଉଟା booting process of the computer means କ'ଣ? ଷ୍ଟାର୍ଟିଂ ପ୍ରୋସେସ ମିନ୍ସ କମ୍ପ୍ୟୁଟରଟାକୁ ଷ୍ଟାର୍ଟ ହେବାର ପ୍ରୋସେସଟାକୁ ଆମେ କହିବା କ'ଣ? ବୁଟିଂ ପ୍ରୋସେସ। ତ ଏଇଟା ସିମ୍ପଲି ଆମେ କହିବା କମ୍ପ୍ୟୁଟରଟା ଷ୍ଟାର୍ଟ ହେବାର ଅପସନଟା କୋଉଠି ଦେଖାଉଛି ନା ରିଷ୍ଟାର୍ଟିଂ ଦି କମ୍ପ୍ୟୁଟର। ତ ସିମ୍ପଲି ଅପସନ ଏ ହବ ତମର ଆନ୍ସର। ଓକେ, ବୁଝିଗଲ? ତ ଦେଖ ଆନ୍ସର ହଉଛି କ'ଣ? Option A. Okay, next, which of the following is equal to the gigabyte? ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଡିସ୍କସନ କରିଥିଲେ ବିଟ୍, ନିବଲ, ବାଇଟ୍, ତାପରେ କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଗିଗାବାଇଟ୍। ତ ସିମ୍ପଲି 1024 megabyte equal to 1 gigabyte ହେଲା ଆମେ କହିଥିଲେ। ତ ଏଇଟା ଅପସନଟା ଆମର କୋଉଠି ଅଛି ଦେଖ, ଫାର୍ଷ୍ଟ କହିଛି 1024 ବାଇଟ୍ ଇକ୍ୱାଲ ଟୁ କେତେ କହିଛେ ଆମେ? ଆମେ କହିଛେ କିଲୋବାଇଟ୍ ହେଲେ 512 GB କିଛି ନାହିଁ ଆମର। 1024 MB equal to ତମର ଆନ୍ସର ହବ କ'ଣ? 1 ଗିଗାବାଇଟ୍। ଓକେ, ତ ଆମର ଆନ୍ସର ହବ ଅପସନ ସି, ଯୋଉଟା କି 1024 MB equal to 1 gigabyte.
Okay, next question, what is the full form of RAM? RAM, okay, computer RAM ହେଲେ ଗୋଟେ ଅଛି ଯୋଉଟା କି ଗୋଟେ ମେମୋରିର ପାର୍ଟ ଗୋଟେ। ତ ଜେନେରାଲି ଆମେ କହିବା CPU ରେ ଆମର ତିନିଟା ପାର୍ଟ ଅଛି, ALU, CU, MU। MU for memory unit. Memory unit କୁ ଆମେ ଦି ଭାଗରେ ବିଭକ୍ତ କରିଥିଲେ ନା, ଗୋଟେ ହଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଇନିସିଆଲି ଯୋଉଟାରେ ଆମେ କାମ କରୁଛେ ସେଟା ଆମେ କାହିଁରେ ରହିବ? ପ୍ରାଇମେରୀ ମେମୋରି ରହିବ। ପରମାନେଣ୍ଟଲି ଯୋଉଟାରେ କାମ କରିବା ସେଟା ଡାଟାଟା କୋଉଠି ରହିବ ନା ତମର ସେକେଣ୍ଡାରୀ ମେମୋରି ରହିବ। ଓକେ, ତ ସିମ୍ପଲି ରାମ ର ଫୁଲ ଫର୍ମ କଣ ସେ କହିଛି, ତା ପୂର୍ବରୁ ମୁଁ କହିଦଉଛି primary memory is divided into two types, one is RAM and another is ROM. ତ ଏଠି ସିମ୍ପଲି ରାମ ର ଫୁଲ ଫର୍ମ ପଚାରିଛି। ତ ଅପସନ ଏ ରେ ଅଛି remote access memory, random access memory, remote access memory, random active memory. ତ ଏଠି ମନେ ରଖିତ option B is your answer, ଯାହାକି ଆପଣ କଣ random access memory. RAM ROM, RAM ର ଫୁଲ ଫର୍ମ ଅଛି କଣ ରାଣ୍ଡମ ଆକ୍ସେସ ମେମୋରି, ରୋମ ର ଫୁଲ ଫର୍ମ ଅଛି କଣ read only memory. RAM means କଣ ରିଡ୍ କଣ ରାଣ୍ଡମ ଆକ୍ସେସ ମେମୋରି, ଯୋଉଟାରେ ଆମେ କିଛି ଲେଖିପାରିବା as well as ପଢିପାରିବା। You can write as well as read. Okay, but in the ROM, random access memory, you can only read. Okay, next question, what is the full form of DRAM? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ କଲେ RAM ବିଷୟ ଡିସ୍କସନ କଲେ। RAM କୁ ଦି ଭାଗ କରାଯାଇଛି, ଗୋଟେ DRAM ଆଉ ଗୋଟେ SRAM, ମନେ ରଖିଥାଅ। ଓକେ, ତ DRAM means କଣ ଡାଇନାମିକ RAM, ଆଉ ଗୋଟେ ହଉଛି କଣ ଷ୍ଟାଟିକ RAM। ତ ଆମର ଅପସନରେ ସେ ଦେଇଛି ଡାଇନାମିକ RAM, ତ ଅପସନ ବି ରେ ଗୋଟେ ଦେଇଛି ଦେଖ dynamic random access memory. Okay, is your answer. Okay, ଦେଖ option B is your answer, dynamic random access memory. Okay, next question, sixth number question, which of the following is not considered hardware? ଆ ଭିତରୁ ହାର୍ଡୱେର କୋଉଟା ନାହିଁ? ଗୋଟେ ଅପସନ ଦେଇଛି ଅପରେଟିଂ ସିଷ୍ଟମ, ସେକେଣ୍ଡ ଦେଲା CPU, third ଦେଲା କିବୋର୍ଡ, ଫୋର୍ଥ ଦେଲା ହାର୍ଡ ଡିସ୍କ। ତ ସିମ୍ପଲି ସେ କହିଲା ହାର୍ଡୱେର କୋଉଟା ନାହିଁ ଆ ଭିତରେ। ତ ସିମ୍ପଲି ହାର୍ଡୱେର ମିନ୍ସ କଣ ଫାର୍ଷ୍ଟ ଆମେ ଡିସ୍କସନ କରିବାକୁ ପଡିବ। Hardware is a physical and tangible component of a computer. ଗୋଟେ କମ୍ପ୍ୟୁଟରର ଫିଜିକାଲ ଯୋଉଟା ନିର୍ଦ୍ଦିଷ୍ଟ କିଛି ଆକାର ଅଛି, ଟାଞ୍ଜିବଲ ମିନ୍ସ କଣ ତାକୁ ଛୁଇଁ ପାରୁଥିବା, ଦେଖି ପାରୁଥିବା। ଓକେ, ଯାହାର ନିର୍ଦ୍ଦିଷ୍ଟ କିଛି ଆକାର ଅଛି, ଛୁଇଁ ପାରୁଥିବା, ବିକି ପାରୁଥିବା, କିଣି ପାରୁଥିବା, ଦେଖି ପାରୁଥିବା, ସବୁ ପ୍ରକାର ଜିନିଷ ହେଇପାରୁଛି, ତାକୁ ଆମେ କହିବା କଣ ହାର୍ଡୱେର। ତ ଜେନେରାଲି ମୁଁ ତଳ ଆଡୁ ଯାଉଛି, ତଳ ଅପସନରୁ, ଅପସନ ଡି ରୁ ହାର୍ଡ ଡିସ୍କ। ହାର୍ଡ ଡିସ୍କଟା ହଉଛି ଗୋଟେ ଡିଭାଇସଟା ଯୋଉଟାରେ କି ଆମେ କଣ କରୁଛେ ଡାଟାଟାକୁ ଷ୍ଟୋର କରି ରଖୁଛେ। ଇଏ ଗୋଟେ ହାର୍ଡୱେର ମିନ୍ସ କଣ ପାଇଁ ନା ଏଇଟାର କିଛି ନିର୍ଦ୍ଦିଷ୍ଟ କିଛି ଆକାର ଅଛି, ଆକୁ ଛୁଇଁ ପାରୁଛେ, ଦେଖି ପାରୁଛେ। ତାପରେ ଅପସନ ସି କୁ ଆସିବା କିବୋର୍ଡ। କିବୋର୍ଡ ଆମେ ଦେଖିଛେ ଜେନେରାଲି ଯୋଉଟା କି ଆମେ ଟାଇପିଂ କରୁଛେ, ତ କିବୋର୍ଡକୁ ଛୁଇଁ ପାରୁଛେ, ଦେଖି ପାରୁଛେ, ସବୁ ପ୍ରକାର କାମ କରିପାରୁଛେ। ତ କିବୋର୍ଡଟା ହଉଛି ତମର କଣ ହାର୍ଡୱେର। CPU black ବକ୍ସଟା ଅଛି ତମର, ତ CPU କଣ କୁହାଯାଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଇଟାକୁ ଆମେ ଛୁଇଁ ପାରୁଛେ, ବିକି ପାରୁଛେ, କିଣି ପାରୁଛେ, ସବୁ କରିପାରୁଛେ। ଅପରେଟିଂ ସିଷ୍ଟମ, ଅପରେଟିଂ ସିଷ୍ଟମଟା ହଉଛି ତମର ଗୋଟେ କଣ ସଫ୍ଟୱେରଟା ଗୋଟେ, ଯୋଉଟା କି ଆମେ ସଫ୍ଟୱେର ଦି ପ୍ରକାର, ଗୋଟେ ହଉଛି ସିଷ୍ଟମ ସଫ୍ଟୱେର ଆଉ ଗୋଟେ ଆପ୍ଲିକେସନ ସଫ୍ଟୱେର। ସେ ସିଷ୍ଟମ ସଫ୍ଟୱେରରେ ଆମେ କଣ କରୁଛେ, ଗୋଟେ ଅପସନ ଅଛି, ଗୋଟେ ଏକ୍ସାମ୍ପଲ ଅଛି ଅପରେଟିଂ ସିଷ୍ଟମ। ତ ତମର ଆନ୍ସର ହଉଛି କଣ operating system. Okay, next question, 7 number question, what is the full form of USB? USB means କଣ? ତମର ଯୋଉ ପେନ୍ ଡ୍ରାଇଭ ଆମେ ଲଗାଉଛେ, ପେନ୍ ଡ୍ରାଇଭ ଯୋଉ ସକେଟରେ ଲଗାଉଛେ ତାକୁ ଆମେ କହିବା କଣ USB socket ହେଲେ କହିବା। ଓକେ, ତ ଆମର ଅପସନ କୁ ଚୁଜ କରିକି ଦେଖିବା, unshielded system board, okay, option B universal system board, option C unidentified system bus, option D is your universal serial bus. Okay, ତ ଏଇଟା ସିମ୍ପଲି ମନେ ରଖିତ universal serial bus is your answer. Okay, option D is your answer, universal serial bus. ଏ ଯୋଉ USB ରେ ଆମେ କଣ କରୁଛେ, ଆମେ କିବୋର୍ଡ ଲଗେଇ ପାରୁଛେ, ମାଉସ ଲଗେଇ ପାରୁଛେ, ପ୍ରିଣ୍ଟର ଲଗେଇ ପାରୁଛେ, କିମ୍ବା ସ୍ପିକର ବି ଲଗେଇ ପାରୁଛେ, ବିଭିନ୍ନ ପ୍ରକାର ଡିଭାଇସ ଆମେ କଣ କରିପାରୁଛେ USB ମୋଡରେ ଆମେ ଲଗେଇ ଦେଇ ପାରୁଛେ। Okay, next question, question number 8, which of the following number is a binary number? ଆମର ବାଇନାରୀ ଅଛି, ଅକ୍ଟାଲ ଅଛି, ହେକ୍ସାଡେସିମାଲ ଅଛି, ଏସବୁ ବିଭିନ୍ନ ପ୍ରକାର ଅଛି ନମ୍ବର ସିଷ୍ଟମରେ। ତା ଭିତରୁ ଗୋଟେ ଅଛି ବାଇନାରୀ।
ତ ବାଇନାରୀ ନମ୍ବର ହେଲା ଆମେ କୋଉଟାକୁ କହିବା? ଅପସନ ରେ ସେ ଦେଲା 1 and 2, ଯୋଉଟା 1 and 2 ଥିଲେ ବାଇନାରୀ ନମ୍ବର କି ନାହିଁ। 0 and 0.1 ଥିଲେ ବାଇନାରୀ ନମ୍ବର କି ନାହିଁ। ଅପସନ ସି 2 and 0 ଥିଲେ ନମ୍ବର କି ନାହିଁ। Option D is your answer, 0 and 1। ତ ଜେନେରାଲି 0 and 1 ରେ ଯୋଉ ଲାଙ୍ଗୁଏଜଟା ଲେଖା ହଉଛି, 0 and 1 ରେ ଯୋଉ ନମ୍ବରଟା ଲେଖା ହଉଛି, ତାକୁ ବାଇନାରୀ ନମ୍ବର କିମ୍ବା ବାଇନାରୀ ବେସ୍ଡ ଲାଙ୍ଗୁଏଜ ହେଲେ କହିଦେଇ ପାରିବା। ବାଇନାରୀ ବେସ୍ ଲାଙ୍ଗୁଏଜକୁ ଅନ୍ୟ ନାଁରେ ଆମେ କଣ କହିପାରିବା? ମସିନ ଲାଙ୍ଗୁଏଜ ହେଲେ କହିଦେଇ ପାରିବା। Okay, next question number 9, which one of the following is not an input device? ଆ ଭିତରୁ କୋଉଟା ଗୋଟେ ଇନପୁଟ ଡିଭାଇସ ନାହିଁ ନା? ସିମ୍ପଲି କହିଲା, ଫାର୍ଷ୍ଟରେ କହିଲା option A keyboard, option B mouse, option C speaker, option D scanner। ତ ସିମ୍ପଲି ଆମେ ଫାର୍ଷ୍ଟ ଦେଖିବାକୁ ପଡିବ ଇନପୁଟ ଡିଭାଇସ ହେଲେ କଣ। ଡିଭାଇସ ହେଲେ ଗୋଟେ ଯନ୍ତ୍ର। ତ ଜେନେରାଲି ମନେ ରଖିତ, device, unit, machine all are same. Okay, ବେଳେ ବେଳେ ଆମେ କହୁଛେ input machine, input unit, input device, all are equal. Okay, ଯେଉଁ ଡିଭାଇସ ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ କିଛି ଡାଟା ଦେଇପାରୁଛେ, ତାକୁ ଆମେ କହିବା କଣ? Input device, input unit, input machine। ତ ଜେନେରାଲି ଅପସନ ଏ ରେ ସେ କଣ କହିଲା? କିବୋର୍ଡ। କିବୋର୍ଡ ଦ୍ୱାରା ଆମେ କିଛି ଡାଟା ଦେଇପାରୁଛେ। ଓକେ, ଦେନ୍ ମାଉସ, ମାଉସ ଦ୍ୱାରା ବି ଆମେ କିଛି ଡାଟାଟା ଦେଇପାରୁଛେ, ଭିତରକୁ ଦେଇପାରୁଛେ। Option C speaker, option D scanner। Scanner ଦ୍ୱାରା ଆମେ ଦେଇପାରୁଛେ ଡାଟାଟା, ଆମେ କମ୍ପ୍ୟୁଟର ଭିତରକୁ ନେଇପାରୁଛେ ଡିଜିଟାଲ ଇନଫର୍ମେସନ ଆକାରରେ। ମାତ୍ର ଅପସନ ସି ରେ ଯୋଉ ଅଛି ସ୍ପିକର, ସ୍ପିକର ଆମେ ଦେଇପାରୁ ନାହିଁ। ଆମେ ପାଉଛେ ସିନା, ଦେଇପାରୁ। ସ୍ପିକର ଆମେ ଶୁଣୁଛେ ନା। ଓକେ, 9 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହଉଛି ତମର କଣ? Speaker. Option C is your answer. Okay, next question, 10th number question, which of the following is twice the size of A4 paper? A4 paper ର twice means କଣ? ଡବଲ ଟା means କଣ? ଦିଟା A4 ମିଶିଲେ ଆମେ କଣ କହିବା? ଓକେ, କେଉଁ ପ୍ରକାର ପେପର ସାଇଜ ହେଲେ କହିବା? ଜେନେରାଲି ଆମ ପେପର ସାଇଜ ଅଛି। ଓକେ, ଜେନେରାଲି ଆମେ ଜାଣିଛେ A4, ଯୋଉଟା କି ଆମେ ଜେରକ୍ସ କାଢୁଛେ, ଆମେ ଜେନେରାଲି ଆମେ କହିଦଉଛେ ଯେ A4 size ହେଲେ କହିବ। ତ A4 size ର ଡବଲଟାକୁ କଣ କହିବା? A4 size ର ଅଧାଟାକୁ କଣ କହିବା? ତ ମନେ ରଖିଥ, A4 size ର ଅଧାଟାକୁ ଆମେ କହିବା A5 size. A4 ର ଡବଲଟାକୁ କହିବା ମିନ୍ସ କଣ? A4 size ଦିଟା ମିଶିଲେ ଆମର A3 size. Okay, ତ ଆମର ଅପସନ ରେ ଯୋଉ ବି ନମ୍ବର ଅଛି, B number is your answer, ଯୋଉଟା କି ଆମେ କହିବା କଣ? A4 size ର ଡବଲ କିମ୍ବା ଟ୍ୱାଇସ୍ ହଉଛି କି A। Okay, next question, the 4 bit are called dash। ମୁଁ ଆଗରୁ କହିଛି 4 bit, bit ତାପରେ nibble। Okay, 4 bit equal to 1 nibble ଆମେ ଡିସ୍କସନ କରିଛେ। ତ option D is your answer. ମୁଁ ଆଉ ଏତେ ବିଷୟରେ ଡିସ୍କସନ କରୁନି, କଣ ପାଇଁ ନା ପ୍ରିଭିୟସଲି ଆମେ ଦି ଜାଗାରେ ଆମେ ଏ ଯୋଉ ମେମୋରି କାପାସିଟି, ମେମୋରି ମ୍ୟାନେଜମେଣ୍ଟ ବିଷୟରେ ଡିସ୍କସନ କରିଛେ। ତ ଫାର୍ଷ୍ଟ ହିଁ ଆମେ ଦେଖିଦେଲେ 4 bit equal to 1 nibble. Then next question, 12th number question, what is the full form of VDU? VDU ର full form କଣ? ଫାର୍ଷ୍ଟ ଆମେ ଅପସନ କୁ ଯିବା ଆମେ virtual development user, virtual detection unit, option C visual detection unit, option D visual display unit। ତ ସିମ୍ପଲି ମନେ ରଖିତ, option D is your answer, visual display unit। Visual ହେଲେ କଣ ହେ ନା ଗୋଟେ ପିକ୍ଚର, ଛବି। ଓକେ, ଡିସପ୍ଲେ ହେଲେ ଦେଖି ପାରୁଛେ, ୟୁନିଟ ହେଲେ କଣ? ଗୋଟେ ଯନ୍ତ୍ର, ମସିନ, ଗୋଟେ ଡିଭାଇସ, ଯେଉଁ ଡିଭାଇସ ଦ୍ୱାରା ଆମେ କିଛି କଣ picture, image, video, any type of digital information କୁ ଦେଖି ପାରୁଛେ, ତାକୁ ଆମେ କହିବା କଣ? ଭିଡିଓ। ଜେନେରାଲି ଆମେ କହିବା ଯେ ମନିଟରଟାକୁ ଆମେ କହିପାରିବା ଭିଜୁଆଲ ଡିସପ୍ଲେ ୟୁନିଟ କିମ୍ବା ପ୍ରୋଜେକ୍ଟରଟାକୁ କହିପାରିବା ଭିଜୁଆଲ ଡିସପ୍ଲେ ୟୁନିଟ ହେଲେ ଆମେ କହିଦେଇ ପାରିବା। Okay, next question, 13 number question, which of the following shortcut key shows the properties of a selected file? ଗୋଟେ ଫାଇଲ କିମ୍ବା ଗୋଟେ ଅପସନ ର ଆମେ କିଛି ପ୍ରୋପର୍ଟିଜ ଯଦି ଦେଖିବାର ଅଛି, ତାହେଲେ ଆମକୁ ଟିକେ କଣ ସର୍ଟକଟ କି ୟୁଜ କରିବାକୁ ପଡିବ? Simply option A control P, option B alt P, option C alt F3, option D alt enter। ତ option D is your answer, alt Enter. Which of the following shortcut key shows the properties of a selected item? ତ ଜେନେରାଲି ମନେ ରଖିଥ, ଅଧିକରୁ ଅଧିକ ଯଦି ଚାହୁଁଛ ସର୍ଟକଟ କି ବିଷୟରେ, ଆମର ଫେସବୁକରେ ଆମର Vishwakarma Institute of Computer Education page ଅଛି, ସେଇ ଭିତରକୁ ଯାଇକି ତମେ ଦେଖିଦେଇ ପାରିବ। ସେଇଠି ଛଡା ହେଇଛି ବିଭିନ୍ନ ପ୍ରକାର ସର୍ଟକଟ କି ବିଷୟରେ। ୱିଣ୍ଡୋଜ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁର ତମର ସର୍ଟକଟ କି ଆଭେଲେବଲ ଅଛି। Okay, next question, 14 number question. What is the single dot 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 ହେଇକି ଯୋଉ ହଉଛି, single dot on a computer screen called it as? Okay, ତ କମ୍ପ୍ୟୁଟର ସ୍କ୍ରିନରେ ଯୋଉ ଛୋଟ ଛୋଟ ଡଟ୍ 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 ହେଇକି ଯୋଉ ଆସୁଛି, ତାକୁ ଆମେ କଣ କହିବା? ସିମ୍ପଲି କହିଲା ଏ ରେ ଡେସ୍କଟପ୍ କହିଲା, ବି ରେ କହିଲା କଲର ଡଟ୍ କହିଲା, ସି ରେ କହିଲା ପିକ୍ସେଲ, ଡି ରେ କହିଲା ସ୍କ୍ରିନ୍ ଡଟ୍। ଜେନେରାଲି ମନେ ରଖିତ, ଆମର ଯୋଉ କମ୍ପ୍ୟୁଟରରେ ସ୍କ୍ରିନରେ ଆମେ ଦେଖୁଛେ, ଗୋଟେ ପିକ୍ଚରଟା ଦେଖିଲେ ସେ ଛୋଟ ଛୋଟ ଡଟ୍ କୁ ନେଇକି ହିଁ ତିଆରି ହଉଛି। ସେ ଡଟ୍ ଟାକୁ ଆମେ କଣ କହିବା? ଅପସନ ସି ରେ ତମର ଆନ୍ସର ଅଛି ପିକ୍ସେଲ। ଓକେ, ତ ମନେ ରଖିତ, ପିକ୍ସେଲ ମିନ୍ସ କଣ ନା ଗୋଟେ ଛୋଟ ଛୋଟ ଟିନି ଡଟ୍ କୁ ନେଇକିରି ଗଠିତ ଗୋଟେ ଇମେଜ ଟାକୁ ଆମେ କଣ କହିବା? ପିକ୍ସେଲ ହେଲେ କହିବା। ଜେନେରାଲି ଆମେ ମୋବାଇଲରେ ଆମେ କହୁଛେ 5 megapixel camera, 10 megapixel camera, 18 megapixel camera, 25 megapixel camera. କଣ ଏଇଟା? ତା କ୍ୟାମେରାର କ୍ୱାଲିଟିଟାକୁ ଆମେ କହୁଛେ। ଓକେ, ତ simply what is a single dot on a computer screen called a dash? ନା pixel. Next question, 15 number question, in how many generation a computer can be classified? Computer generation କୁ କେତେ ଭାଗ କରାଯାଇଛି? ଅପସନ ଦେଇଛି 3, 4, 5, 6। ତ ଜେନେରାଲି ଆମେ ଫାର୍ଷ୍ଟରେ ଆମେ କ୍ୱେଶ୍ଚିନ୍ କୁ ଡିସ୍କସନ କରିଦେବା। What is generation of computer? Okay, generation means କଣ ଫାର୍ଷ୍ଟ ଆମେ ଡିସ୍କସନ କରିବା, ତାପରେ ଯିବା ଆମେ how many type of generation ବିଷୟରେ ପଢିବା। ଓକେ, ଜେନେରେସନ ମିନ୍ସ କଣ? ଷ୍ଟେପ ଅଫ ଟେକ୍ନୋଲୋଜି। କମ୍ପ୍ୟୁଟର ଯୋଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଛି, ଦିନକୁ ଦିନ ଦିନକୁ ଦିନ ଟେକ୍ନୋଲୋଜି ବଢି ବଢି ଯାଉଛି। ସେ ଯୋଉ ବଢି ବଢି ଯିବାର ଟାଇମ ପିରିୟଡଟାକୁ ଆମେ କହିବା ଜେନେରେସନ ଅଫ ଏ କମ୍ପ୍ୟୁଟର ହେଲେ କହିବା। ଓକେ, କମ୍ପ୍ୟୁଟରର ଜେନେରେସନକୁ 5 ଟାଇପ୍ସ ରେ ଡିଭାଇଡ କରାହେଇଛି। ତ simply 5 types of generation. ତ option C is your answer. ତ ମନେ ରଖ, generation of a computer is divided into 5 types. One is first generation, second generation, third generation, fourth generation, fifth generation. Okay, first generation time period ହଉଛି 1942 to 55, second generation time period ହଉଛି 55 to 64, third generation time period ହଉଛି 1964 to 75, fourth generation time period ହଉଛି 75 to 89, fifth generation time period ହଉଛି 1989 to present onwards. Okay, ତ ଇଏ ହେଲା ତମର 15 number question. Next ଆସିବା 16th number question. What is the shortcut key of center alignment? Okay, ଆମର ୱାର୍ଡ ରେ ଆଲାଇନମେଣ୍ଟ ଚାରି ପ୍ରକାର ଅଛି, left, right, center, justify. Okay, first ଆମେ ଅପସନ ବିଷୟରେ ଦେଖିଦେବା, control C, control J, control R, control E। ତ ଆମର କଣ ଅଛି? ଚାରି ପ୍ରକାର ଆଲାଇନମେଣ୍ଟ ଅଛି, ଲେଫ୍ଟ, ରାଇଟ, ସେଣ୍ଟର, ଜଷ୍ଟିଫାଏ। ତ ଲେଫ୍ଟ ର କଣ୍ଟ୍ରୋଲ ଏଲ, ରାଇଟ ର କଣ୍ଟ୍ରୋଲ ଆର, ଅପସନ କାଟିଦେବା, ସି ନମ୍ବର ଅପସନ କାଟିଦେବା, ଜଷ୍ଟିଫାଏ ରେ କଣ୍ଟ୍ରୋଲ ଜେ, ଅପସନ ବି ବି କାଟିଦେବା। ଆମେ ଦେଖିବା କଣ? Control C and control E। ତ control C for copy, control E for center alignment. ତ ପରଫେକ୍ଟ ଆନ୍ସର ହବ option D is your answer, center alignment. Left control L, right control R, center control E, justify control J। ବେଳେ ବେଳେ ପିଲାମାନେ କଣ କରନ୍ତି, ସେଣ୍ଟର ଆଲାଇନମେଣ୍ଟ, ସେଣ୍ଟର ଫାର୍ଷ୍ଟରେ ସି ଅଛି, ସେଥିପାଇଁ କଣ୍ଟ୍ରୋଲ ସି କୁ ଚୁଜ କରିଦିଏ। ସେ ଭୁଲ କରିବନି। କଣ୍ଟ୍ରୋଲ ସି ର ସର୍ଟକଟ କି କାହାର? କପିର। Okay, next 17 number question, BCR stands for. BCR ର ଫୁଲ ଫର୍ମ ସେ କଣ ପଚାରିଛି। ଓକେ, BCR means କଣ? ଆମର ଗୋଟେ ଇନପୁଟ ଡିଭାଇସଟା ଯାହାଦ୍ୱାରା ଯାହାକି ଆମେ କୋଉଠି ୟୁଜ କରୁଛେ, ଗୋଟେ ପୋଷ୍ଟ ଅଫିସ ମାନଙ୍କରେ କିମ୍ବା ଗୋଟେ ମେଗା ମାର୍କେଟ ମାନଙ୍କରେ ଆମେ ଗୋଟେ ସପିଂ କରିବାକୁ ଯାଉଛେ। ସପିଂ କଲେ ଆମର କାଉଣ୍ଟରକୁ ଆସୁଛେ, ଯାହା ବି ଆମେ କିଣିଥିବା କାଉଣ୍ଟରକୁ ଧରିକି ଆସୁଛେ। ସେ କଣ କରୁଛି? ପୁରା ଟାଇପ କରୁଛି କି ସ୍ପାର୍କିର ଜିନ୍ ପ୍ୟାଣ୍ଟ ଏତିକି, ଏସବୁ ପୁରା ଡିଟେଲ ଟାଇପ କରୁଛି କି ନାଇଁ? ଗୋଟେ ମସିନରେ କାଢୁଛି, ଗୋଟେ ଲାଇଟଟେ ପକେଇ ଦଉଛି। ଓକେ, ତାର ରିସିପ୍ଟଟା ଉପରେ ଲାଇଟଟା ଗୋଟେ ପକେଇ ଦଉଛି। ସେ ଲାଇଟଟାକୁ ହିଁ କୁହାଯାଉଛି କଣ? BCR ହେଲେ କୁହାଯାଉଛି। ଓକେ, BCR ର ଫୁଲ ଫର୍ମ ହଉଛି କଣ? ବାର କୋଡ Reader. Option C is your answer. Okay, option C, barcode reader. Next question, WWW stands for dash. Option ରେ ମନେ ରଖିତ World Wide Web. Option D is your answer. Okay, WWW କୁ ପ୍ରଥମେ ଟିମ୍ ବାର୍ନର୍ସ-ଲି ଡେଭଲପ କରିଥିଲେ। ବେଳେ ବେଳେ ଆମର କ୍ୱେଶ୍ଚିନ୍ ରେ ବି ଆସେ, who develop the WWW? Okay, ତ ମନେ ରଖିତ Tim Berners-Lee. Okay, World Wide Web. Option D is your answer. Okay, next question ହଉଛି ଆମର 19th number question, what is the full form of URL? Uniform Resource Locator. URL ର full form ରଖିତ Uniform Resource Locator, ଯୋଉଟା କି ଆମର ଅପସନ D ରେ ଅଛି। Option D is your answer. URL ର full Uniform Resource Locator। ସେ Uniform Resource Locator ଟା କୋଉଠି ଦେଖାଯାଉଛି ନା ଇଣ୍ଟରନେଟ ର ଆଡ୍ରେସ ବାର ରେ ଦେଖାଯାଉଛି। ଆମେ ମୋଜିଲା ଖୋଲ କିମ୍ବା ଫାୟାରଫକ୍ସ ଖୋଲ କିମ୍ବା ଗୁଗଲ କ୍ରୋମ ଖୋଲ କିମ୍ବା ଯେକୌଣସି ୱେବ ବ୍ରାଉଜର ଖୋଲ, ତାହିଁରେ ଆମର ଗୋଟେ URL ଅଛି, ଯୋଉଟା କି ଆମର ଆଡ୍ରେସ ବାର ଅଛି। ଆମେ ଯୋଉଟା କି ଆମେ ଟାଇପ କରୁଛେ www.gmail.com type କରୁଛେ। www.gmail.com type କରିବା ପରେ ତମେ ଦେଖିବ ସେଟା ଗୋଟେ ଲାଇନଟେ ପୁରା ହେଇଯାଉଛି। ଓକେ, ପୁରା ଏଣ୍ଟାୟାର ଲାଇନଟାକୁ ଆମେ କହିବା କଣ? URL, Uniform Resource Locator. Okay, next question, 20 number question, what is the full form of GUI? GUI ର full form କଣ ସେ ପଚାରିଲା। Graphical user instrument, graphical unified interface, graphical unified instrument, graphical user interface. ତ ମନେ ରଖିତ ଆମର କମ୍ପ୍ୟୁଟରରେ ଦି ପ୍ରକାର ୟୁଜର ଇଣ୍ଟରଫେସ ଦେଖାଯାଉଛି, ଗୋଟେ GUI ଆଉ ଗୋଟେ CUI। CUI ର ଫୁଲ ଫର୍ମ ହଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ କିମ୍ବା command line user interface. GUI ର ଫୁଲ ଫର୍ମ ହଉଛି କଣ? Graphical user interface. ତ GUI means କଣ ନା ଆମେ ୱିଣ୍ଡୋଜ ଅପରେଟିଂ ସିଷ୍ଟମଟାକୁ ଆମେ କହିବା GUI ହେଲେ କହିପାରିବା। ଡିସ୍କ ଅପରେଟିଂ ସିଷ୍ଟମକୁ ଆମେ କହିପାରିବା ଡସ୍, ଯୋଉଟା କି ଆମେ କହୁଛେ ସେଟାକୁ ଆମେ କହିବା CUI। Means କଣ ଏଇଟା ଡିଫରେଣ୍ଟ କଣ ରହିଲା ନା ଯେଉଁ ୟୁଜର ଇଣ୍ଟରଫେସରେ ଆମେ ଖାଲି ଲେଖା ଏକା ଦେଖୁଛେ ତାକୁ ଆମେ କହିବା CUI ହେଲେ କହିବା। ଓକେ, ଯୋଉଟା ଆମେ ଲେଖା ସହିତ image, picture, digital, any type of digital information ଦେଖୁଛେ ତାକୁ ଆମେ କହିବା GUI ହେଲେ କହିବା। ଓକେ, ତ GUI ର ଫୁଲ ଫର୍ମ କଣ? ଅପସନ ଡି ରେ ଦେଇଛି graphical user interface. Okay, next question, 21st number question, what is the full form of ALU? Arithmetic logic unit. ମନେ ରଖିତ ALU ର ଫୁଲ ଫର୍ମ କଣ? Arithmetic logic unit. Option D ରେ ଅଛି ତମର arithmetic logic, sorry ଭୁଲ ହେଲା, option C is your answer, arithmetic logic unit. Okay, ତ ସିମ୍ପଲି arithmetic logic unit ବିଷୟରେ ଡିସ୍କସନ କରିବା ପୂର୍ବରୁ ଆମେ ଫାଷ୍ଟ CPU ବିଷୟକୁ ଯିବା। CPU means କଣ? ଯୋଉ ବ୍ଲାକ୍ ବକ୍ସଟା ଆମେ କହୁଛେ, CPU କୁ ତିନୋଟି ପାର୍ଟରେ ଡିଭାଇଡ କରାଯାଇଛି, ଗୋଟେ ALU, ଆଉ ଗୋଟେ CU, ଆଉ ଗୋଟେ MU। ALU stands for arithmetic logic unit, CU stands for control unit, MU stands for memory unit। ଯୋଉଟା ଦ୍ୱାରା କି ଆମେ ମେମୋରି କାମ କରୁଛେ, ଆମେ ତାକୁ ମେମୋରି ୟୁନିଟ୍ ହେଲେ କହିବା। ଯିଏ କି ଆମର ଏଣ୍ଟାୟାର ସିଷ୍ଟମକୁ କଣ୍ଟ୍ରୋଲ କରୁଛି, ମ୍ୟାନେଜମେଣ୍ଟ କରୁଛି, ତାକୁ ଆମେ କହିବା କଣ୍ଟ୍ରୋଲ ୟୁନିଟ୍ ହେଲେ କହିବା। Arithmetic logic unit means କଣ? A for arithmetical, ଯୋଉ ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ ଡିଭିଜନ କରୁଛେ। L for logic, greater than, less than, greater than equal to, less than equal to, not equal to, equal to, ଏ ସବୁ ଯାକ ଯେଉଁ ୟୁନିଟ୍ କରୁଛି ତାକୁ ଆମେ କହିବା A for arithmetic, L for logic, U for unit. ତ option C is your answer, arithmetic logic unit. Okay, next question, question number 22, what is Linux? Linux ବିଷୟରେ ଆମେ ଡିସ୍କସନ କରିବା। Linux means କଣ? ଜେନେରାଲି ଆମେ ଗୋଟେ +2 ମେରିଟ ଷ୍ଟୁଡେଣ୍ଟକୁ ଆମେ ଗୋଟେ କଣ ଲ୍ୟାପଟପ୍ ପ୍ରୋଭାଇଡ ହଉଛି। ଲ୍ୟାପଟପରେ ଆମେ ଯେତେବେଳେ ଓପେନ କରୁଛେ ସେଇଟା ବିଭିନ୍ନ ପ୍ରକାର ଅପସନ ଦେଖାଉଛି, ୱିଣ୍ଡୋଜ ନା ଉବୁଣ୍ଟୁ ନା କଣ ସେ ଅପସନଟା ସେ ପଚାରୁଛି, ଯୋଉଟାକୁ ଚୁଜ୍ କରୁଛେ ସେ ଓପେନ ହଉଛି। ତ ସେ ଯୋଉ ଉବୁଣ୍ଟୁଟା କଣ ନା ଉବୁଣ୍ଟୁଟା ହଉଛି କଣ ଲିନକ୍ସଟା, ମନେ ରଖିବ। ତ ସିମ୍ପଲି ସେ କହିଲା ଲିନକ୍ସ ହେଲେ କଣ ନା ମାଲୱାର ନା ଅପରେଟିଂ ସିଷ୍ଟମ ନା ଆପ୍ଲିକେସନ ପ୍ରୋଗ୍ରାମ ନା ଫାର୍ମୱେର। ତ ମନେ ରଖିତ ଲିନକ୍ସ ଆମେ ଯେମିତି ୱିଣ୍ଡୋଜ ଅପରେଟିଂ ସିଷ୍ଟମ କହୁଛେ, ଆଇଫୋନ ଅପରେଟିଂ ସିଷ୍ଟମ କହୁଛେ, ମେସିନଟୋସ୍ ଅପରେଟିଂ ସିଷ୍ଟମ କହୁଛେ, ସେଇଭଳିଆ ଲିନକ୍ସ ଅପରେଟିଂ ସିଷ୍ଟମ ଅଛି ଯୋଉଟା କି ଆମେ କହିବା ଉବୁଣ୍ଟୁ ଲିନକ୍ସ ହେଲେ କହିପାରିବା ଆମେ। ଯୋଉର ଅପସନ ଆମର ଆନ୍ସର ହବ କଣ? Linux is an operating system. Okay, option B is your answer. Then next question, 23rd number question, What is the name of the first super computer? First super computer ର ନାଁ କଣ ସେ ଫାଷ୍ଟ ପଚାରିଲା। ଓକେ, ତ ମନେ ରଖିତ ଫାଷ୍ଟ ସୁପର କମ୍ପ୍ୟୁଟର ନାଁ ପଢିବା ପୂର୍ବରୁ ଆମେ ଦେଖିବାକୁ ପଡିବ ସୁପର କମ୍ପ୍ୟୁଟର ହେଲେ କଣ ନା ଆମର କମ୍ପ୍ୟୁଟରକୁ ଚାରି ଭାଗ ବିଭକ୍ତ ଏକର୍ଡିଂ ଟୁ the size ଆମ ଚାରି ଭାଗ ଡିଭାଇଡ କରାହେଇଛି, ଗୋଟେ super computer, mainframe computer, mini computer, micro computer. Okay, super computer ସବୁଠାରୁ ଶକ୍ତିଶାଳୀ କମ୍ପ୍ୟୁଟର ହଉଛି ତ Param 8000 is your first super computer of India. Okay, first super computer of world CDC 6600। ମନେ ରଖିତ ୱାର୍ଲଡ ର CDC 6600, ଇଣ୍ଡିଆର ପରମ 8000। ପରମ 8000 ଟାକୁ 1990 ରେ ଡେଭଲପ କରାହେଇଛି। Okay, next number question, 24th number question, what is the full form of SMPS? SMPS ର full form ଆମର ଅପସନ ରେ ଦେଇଛି switch mode power supply, simple mode power supply, storage mode power supply, storage mode power shortage। ତ ମନେ ରଖିତ SMPS means କଣ? ଇଏ ଗୋଟେ ତମର ପାୱାର ସପ୍ଲାଏ ଯୋଉଟା କି ତମର ଏନି ଇଲେକ୍ଟ୍ରୋନିକ ଡିଭାଇସ ରେ ୟୁଜ। ଏକ୍ସାମ୍ପଲ ଆମେ କହିବା CPU ରେ ଆମର SMPS ରେ ଗୋଟେ ବକ୍ସଟେ ଅଛି। ଓକେ, ସେ SMPS ର ଫୁଲ ଫର୍ମ ହଉଛି କଣ? Switch mode power supply. Okay, ଯୋଉଟା କି ପାୱାର ସପ୍ଲାଏ ଆମର ଯୋଉ ଗୋଟେ ବୋର୍ଡ କୁ ଆମର ଗୋଟେ କେବୁଲଟେ ଯାଏ, ଯୋଉ ବୋର୍ଡ କୁ ଯାଇକି କେବୁଲଟା ଆସେ ସେ ବୋର୍ଡର କେବୁଲଟା କୋଉଠି ଲାଗେ? SMPS ରେ ଲାଗେ। ଓକେ, ଯୋଉଟା କି ଆମେ କହିବା power supply, switch mode power supply. Okay, option A is your answer, switch mode power supply. Next question, 25th number question, what is gutter margin? ଆମର ମାର୍ଜିନ ଅଛି left margin, right margin, top margin, bottom margin. Okay, Word ରେ କିମ୍ବା ଏକ୍ସେଲ ରେ ଆମେ କହୁଛେ, ଯେତେବେଳେ ଆମେ ୱାର୍ଡ କୁ ଆସି ଆଉ ଗୋଟେ ଅପସନଟା ଗୋଟେ ଆଡ ହେଇଥାଏ ଗଟର ମାର୍ଜିନ। ଯେତେବେଳେ ଆମେ କଣ କରୁଛେ, ଗୋଟେ ବାଇଣ୍ଡିଂ କରାହବ, ଓକେ, କିମ୍ବା ଗୋଟେ ଷ୍ଟିକ୍ ଫାଇଲରେ ଆମେ ଯେତେବେଳେ ରଖିବା ଲେଫ୍ଟ ସାଇଡରୁ ଟିକେ ଛାଡୁଛେ, କିମ୍ବା ଆମେ ଜେନେରାଲି ମାର୍ଜିନ କଥା କହିବା, ଗୋଟେ ଖାତାରେ ମାର୍ଜିନ କାଟିଲା ବେଳେ ଆମେ କଣ କରୁଛେ, ଲେଫ୍ଟ ସାଇଡ ଛାଡୁଛେ ନହେଲେ ଟପରୁ ଛାଡୁଛେ। ଓକେ, ତ ସେଇଭଳି ଆମର ଯେତେବେଳେ ବାଇଣ୍ଡିଂ କରାହେଇଥାଉଛି କିମ୍ବା ଯୋଉ ସ୍ପାଇରାଲ ବାଇଣ୍ଡିଂ କରାହେଇଥାଉଛି, ଟପ୍ ଆଡୁ ସ୍ପାଇରାଲ ବାଇଣ୍ଡିଂ କରାହେଉଥିବ ନହେଲେ ଲେଫ୍ଟ ଆଡୁ ସ୍ପାଇରାଲ ବାଇଣ୍ଡିଂ କରାହେଇଥାଉଛି, ସେଥିପାଇଁ ଟିକେ ଯୋଉ ଗେପ୍ଟା ଛାଡ଼ିବା, ଅଧିକ ଟିକେ ଛାଡ଼ିବାର ଅଛି, ତ ତାହେଲେ ଆମେ ତାକୁ କଣ କହିବା? ଗଟର ମାର୍ଜିନ ହେଲେ କହିବା। ତ ଅପସନ ଆମେ ଦେଖିବା, margin that is added to the left margin when printing. Printing କଲାବେଳୁ ଆଉ କିଛି ମାର୍ଜିନ ଆଡ୍ କରିବା କି ନା ପ୍ରିଣ୍ଟ କଥା କରିବା ପାଇଁ ନେବେ। ଏବେ ଆମେ ଅନ୍ୟ କଥା ଦେଖିବା, margin that is added right margin when printing, right ଆଡୁ ଆମେ ଦେଖିବାନି। Margin that is added to the binding side, binding side ହେଲେ କଣ ସ୍ପାଇରାଲ ବାଇଣ୍ଡିଂ କରୁଛେ ଆମେ ଟପ୍ ଆଡେ କରୁଛେ ନହେଲେ ଲେଫ୍ଟ ଆଡେ କରୁଛେ। Option C is your answer, ଯୋଉଟା କି ଆମେ କହିବା margin that is added to the binding side of a page when printing. Printing ଯେତେବେଳେ କରିବ ବାଇଣ୍ଡିଂ ସାଇଡ୍ ଆଡୁ ଆମେ କଣ କରିବା, କିଛି ମାର୍ଜିନ ଆଡ୍ କରିବା। ତମେ ବାଇଣ୍ଡିଂ ଜିନ୍ କରୁଛ କର, ଲେଫ୍ଟ କର କିମ୍ବା ରାଇଟ୍ କର, ସେ ଅପସନ ପଚାରିବ। ଗଟର ମାର୍ଜିନ ପରେ ଗଟର ସାଇଜ ର ଗୋଟେ ଅପସନ ଅଛି, ତମେ ଦେଖ ଯେତେ ଦେଖିବ ପେପର ସାଇଜ କୁ ଯିବ, ପେଜ ସେଟଅପ୍ କୁ ଯିବା ଆମେ, ପେଜ ସେଟଅପ୍ କୁ ଗଲେ ସେଇଟା ଅପସନ ଅଛି margin. Okay, left right top bottom, ତାପରେ ଅଛି ଗଟର ମାର୍ଜିନ। ଓକେ, ତ ସିଏ ହଉଛି କଣ ଗଟର ମାର୍ଜିନ କଥା କହୁଛି। Okay, next question, 26 number question, control right arrow key, control ଧରିଆ। ଜେନେରାଲି ମନେ ରଖିତ ୱାର୍ଡ ରେ ଆମେ ୟୁଜ କରୁଛେ ମିନ୍ସ ଗୋଟେ ୱାର୍ଡ ଟାକୁ ଜମ୍ପ କରିବାର ଅଛି, ଗୋଟେ ୱାର୍ଡ ସିଙ୍ଗଲ ୱାର୍ଡ କୁ ଜମ୍ପ କରିବାର ଅଛି, ତ ତାହେଲେ ଆମେ କଣ୍ଟ୍ରୋଲ ୟୁଜ କରିବାକୁ ପଡିବ। ଖାଲି ଯଦି ଏରୋ କି ୟୁଜ କରିବା ତ ଗୋଟେ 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 ୱାର୍ଡ ଗୋଟେ ଗୋଟେ କ୍ୟାରେକ୍ଟର ଜମ୍ପ ହେଇଯିବ। ତ ସିମ୍ପଲି ଏଠି କଣ କହିଲା, ରାଇଟ କୁ ଯିବା, କଣ୍ଟ୍ରୋଲ ଧରି ରାଇଟ କୁ ଯିବା, ତ କଣ୍ଟ୍ରୋଲ ଧରି ଯଦି ରାଇଟ କୁ ଯିବା ଗୋଟେ ୱାର୍ଡ ମୁଭ କରିବା, ମନେ ରଖିତ ଗୋଟେ ୱାର୍ଡ ମୁଭ କରିବା। ତ ସିମ୍ପଲି ଅପସନ ରେ ସେ କହିଛି move the cursor one word to the right. First ହିଁ ଅପସନ ରେ ଆନ୍ସର ଦେଇଦେଲା, move the cursor one word right, right କୁ ଆମର କଣ କରିବା ୱାନ୍ ୱାର୍ଡ। ତ ଏଠି ମନେ ରଖିତ, ଏଠି ଯଦି ସେ ପଚାରିଥାନ୍ତା ସାର୍ କଣ୍ଟ୍ରୋଲ ଲେଫ୍ଟ ଏରୋ କି ହେଲେ ପଚାରିଥାନ୍ତା ହେଲେ ନା ଲେଫ୍ଟ ଏରୋ କି ଯଦି ପଚାରିଥାନ୍ତା ସେଟା ଅପସନରେ ଯଦି କଣ ଥାନ୍ତା move to the cursor one word to the left. Okay, ତମେ କହିছে ସାର୍ କଣ୍ଟ୍ରୋଲ ଧରିକି ଯଦି ମନେକର ଡାଉନ ଏରୋ କି ପଚାରିଥାନ୍ତା ତ ୱାନ୍ ପାରାଗ୍ରାଫ ଜମ୍ପ କରିବ, ଯୋଉଟା କି ଡାଉନ ହେଲେ କହିବା। ଯଦି ସେ କହିছে ସାର୍ ଅପ୍ ଏରୋ କି ୟୁଜ କରିବା ତ ୱାନ୍ ପାରାଗ୍ରାଫ ଅପ୍ କୁ ଜମ୍ପ ହବ। ଓକେ, ତ ଏଇଟା ସିମ୍ପଲି ଆପଣଙ୍କର ଆନ୍ସର ହେଉଛି କ'ଣ? Option A, move the cursor one word to the right. Okay, next, which file starts MS Word? MS ର ଫୁଲ ହେଉଛି କ'ଣ? Microsoft Word. Microsoft Word କୁ ଓପେନ କରିବାକୁ ହେଲେ Windows R ମାରୁଛେ, ଯୋଉଟା କି ଆମେ ରନ୍ ଅପସନ କୁ ଆଣୁଛେ। ସେ ରନ୍ ଟା ଆଣିଲେ ଆମର କ'ଣ ଥାଉଛି? ସେ ଲେଖା ହଉଛି ୱିନ୍ ୱାର୍ଡ ଲେଖା ହେଇଥାଉଛି। ଯେତେବେଳେ ୱିନ୍ ୱାର୍ଡ ଟାଇପ କରିଦଉଛ, ତ ମାଇକ୍ରୋସଫ୍ଟ ୱାର୍ଡ ଟା ଖୋଲିଯାଉଛି। ସେଥିପାଇଁ ଆମେ କହିବା ଅପସନ ଏ ରେ ଆମର କ'ଣ ଅଛି? winword.exe is your answer. Okay, ମନେ ରଖିତ, ୱିଣ୍ଡୋଜ ଆର୍ ମାରିବା, ସେଟା ଲେଖା ହବ କ'ଣ? Win word. ଯେତେବେଳେ ଆମେ ଏକ୍ସେଲ ଖୋଲିବା, ସେଟା ୱିଣ୍ଡୋଜ ଆର୍ ମାରିବା, ଏକ୍ସେଲ ଟାଇପ କରିବା। ଯେତେବେଳେ ପାୱାର ପଏଣ୍ଟ ଖୋଲିବା, ସେତେବେଳେ ୱିଣ୍ଡୋଜ ଆର୍ ମାରିକି ପାୱାର PNT ମାରିବାକୁ ପଡିବ। କ'ଣ ମାରିବାକୁ ପଡିବ? Power PNT. Next, 28 number question, which of the following is not valid version of MS Office? MS Office, Microsoft Office ର ବିଭିନ୍ନ ପ୍ରକାର ଭର୍ସନ ଅଛି। ଓକେ, ସେ ବିଭିନ୍ନ ପ୍ରକାର ଭର୍ସନ ରେ ଆମର କ'ଣ ଅଛି ଦେଖିବା। ଅପସନ ରେ 7, Office 2007, Office Vista, Office 2016, Office 2000, Office 365। ତ ମନେ ରଖିତ, option B is your answer, ଯୋଉଟା କି ଆମର କ'ଣ ଏ ଯୋଉ ଭିଷ୍ଟାଟା ଆମର ହଉଛି କ'ଣ ଗୋଟେ operating system, not your Microsoft Office package. ମନେ ରଖିତ, 2003, 2007, 2010, 2013, 16, 19 ଏ ସବୁ ଯାକ ହଉଛି ତମର କ'ଣ ଗୋଟେ ମାଇକ୍ରୋସଫ୍ଟ ଅଫିସର ଭର୍ସନ। ତା ସହିତ ଅଫିସ 365 ଇଏ ଗୋଟେ ସେପାରେଟ ପ୍ୟାକେଜ, ମାଇକ୍ରୋସଫ୍ଟ ଅଫିସର ଗୋଟେ ସେପାରେଟ ପ୍ୟାକେଜ। ଓକେ, ତ ସିମ୍ପଲି ଆନ୍ସର ହବ option B is your Office Vista. Next question, 29th number question, shortcut key Control T used to, ଏ ଯୋଉ କଣ୍ଟ୍ରୋଲ ଟି ମାରିଲେ କ'ଣ ହବ? ଅପସନ ଏ ରେ କହିଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଅପସନ ବି ରେ ଲେଫ୍ଟ ଇଣ୍ଡେଣ୍ଟ, ସି ରେ open tab dialog box, D ରେ terminate all opened dialog box. Okay, ତ simply option A is your answer, hanging indent. ତ ଏଇଟା ମନେ ରଖିଥ, ଗୋଟେ ପାରାଗ୍ରାଫ ଅଛି, ତ ପାରାଗ୍ରାଫର ଗୋଟେ ଫାଷ୍ଟ ଲାଇନଟାରେ ଆମେ ଟିକେ ଛାଡୁଛେ। ଓକେ, ସେ ଯୋଉ ଟିକେ ଛାଡୁଛେ ତାକୁ ଆମେ କହିବା ଫାଷ୍ଟ ଲାଇନ ଇଣ୍ଡେଣ୍ଟ ହେଲେ କହିବା। ଆଉ ଯୋଉ ରେଷ୍ଟ ଆମାଉଣ୍ଟ ଯୋଉ ଲେଫ୍ଟ ସାଇଡରେ ରହିଥାଏ ତାକୁ ଆମେ କହିବା ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେଲେ କହିବା। ଓକେ, ସେ ହ୍ୟାଙ୍ଗିଂ ଇଣ୍ଡେଣ୍ଟଟାକୁ ଆମେ କରିବାର ଅଛି ହେଲେ କଣ୍ଟ୍ରୋଲ ଟି ମାରିବାକୁ ପଡିବ। Option A is your answer, ଯୋଉଟା କି hanging indent. Okay, next last question, ଯୋଉଟା କି 30th number question, the word count command on the tool menu. Tool menu ରେ ଗୋଟେ word count option ଅଛି, ତାର କାମ କଣ? ଫାର୍ଷ୍ଟ ଆମେ ଦେଖିବାକୁ ପଡିବ ତାର କାମ କଣ। ଓକେ, ସେ word count, word ହେଲେ କଣ ଗଣିବା, word ହେଲେ କଣ ଗୋଟେ ଲେଟର, କ୍ୟାରେକ୍ଟର ଏସବୁ ବିଷୟରେ ସେଟାକୁ ଗଣିବାର ଅଛି, ତ ତାହେଲେ ଆମେ ଟୁଲ ମେନୁ ଅପସନ ଅଛି word count, display the number of word as well as number of dash, okay, in the current document. Okay, ସେ କଣ କଣ ଦେଖଉଛି ନା ଅପସନଟା କହିଲା ଲାଇନ ଦେଖଉଛି, ହଁ ଦେଖଉଛି କେତେଟା ଲାଇନ ଅଛି, କ୍ୟାରେକ୍ଟର ଦେଖଉଛି, ହଁ କେତେଟା କ୍ୟାରେକ୍ଟର ଅଛି ବି ଦେଖଉଛି। ଓକେ, ପାରାଗ୍ରାଫ, ହଁ କେତେଟା ପାରାଗ୍ରାଫ ବି ଅଛି ବି ଦେଖଉଛି। ତ option D is your answer, all of the above. ତ ମନେ ରଖିତ, the word count command on the tool menu display the number of word as well as the number of all of the above. All of the above means number of line, number of character, number of paragraph, etc. in the current document. Okay, ତ ଇଏ ହେଲା ତମର word count option. Okay, ଇଏ ହଉଛି କମ୍ପ୍ୟୁଟର MCQ ର ସେକେଣ୍ଡ ପାର୍ଟ। ଆଗକୁ ବି ଆମେ ଆହୁରି ଡିସ୍କସନ କରିବା, ଆହୁରି କୋଶ୍ଚିନ୍ ବି ମୁଁ ଆଣିବି ଆପଣମାନଙ୍କ ପାଇଁ, ତ ସେ ବିଷୟରେ ବି ଆମେ ଡିସ୍କସନ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣ ଆମର ୟୁଟ୍ୟୁବ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମନେ କୌଣସି ଆପଣଙ୍କର ଡାଉଟ୍ ରହିଲା, ଆମର ଡେସ୍କ୍ରିପସନ ବକ୍ସରେ ନମ୍ବର ଦିଆହେଇଛି, ଆପଣ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ। ତାହା ସହିତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।
Thanks for watching. Don't forget to like the video. And don't forget to subscribe.